ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟେଡ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ ଅନୁଶୀଳନୀ 1ର Aର 7 ନମ୍ବର। ଫ୍ରେଣ୍ଡସ୍, ଇତାର ଆଗରୁ ଆମେ I, II ଆଉ III number ସାରି ଦେଇଥିଲୁ। ଆଜି ପଢ଼ମା ଫ୍ରେଣ୍ଡସ୍ ଆମେ IV number. ଠିକ୍ ଅଛି ଫ୍ରେଣ୍ଡସ୍, IV number କର୍ମା ଆମେ। ତ ଯଦି ସେ ଭିଡ଼ିଓ ମାନେ ନାଇଁ ଦେଖବା, ତ ସେ ଭିଡ଼ିଓ ମାନେ ଦେଖି ପକଉନ୍ ଆଉ ସେ ଭିଡ଼ିଓ ମାନେ ବି ଶିଖି ଯାଉନ୍। ତ ଫ୍ରେଣ୍ଡସ୍, I ବଟନ୍ରେ ଲିଙ୍କ୍ ମିଳିଯିବା। ତ ଫ୍ରେଣ୍ଡସ୍, IV number, ତ 7 ନମ୍ବର କାଣା କହୁଛି ଫ୍ରେଣ୍ଡସ୍? ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। କାଣା ଫ୍ରେଣ୍ଡସ୍? ଅନନ୍ୟ ସମାଧାନ। ଠିକ୍ ଅଛି, ଅନନ୍ୟ ସମାଧାନ ତାର ଲାଗି କଣ୍ଡିସନ ଆମକୁ କାଣା ଦରକାର ପଡ଼ସି friends? A1 by A2 is not equal to B1 by B2। ଠିକ୍ ଅଛି, ଏଟା କାହାର ଲାଗି ଏ କଣ୍ଡିସନଟା? ଅନନ୍ୟ ସମାଧାନ ପାଇଁ, ଆମେ ଆଗରୁ ଜାଣିଛୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆମକେ ଦୁଇଟା ଇକ୍ୱେସନ୍ ଦେଇଛି, କାଣା? Kx plus 2y is equal to 5, ଆଉ ଗୋଟେ ଦେଇଛି 3x plus y is equal to 1। ତ ଏଟା ଯଦି ଆଉ ଟିକେ ଆମେ ସିମ୍ପ୍ଲିଫାଏ କର୍ମା, ତ କେତେ ହେଇଯିବା friends? Kx plus 2y, kx plus 2y plus ଅଛି ତ RHS ରୁ ଇଆଡ଼କେ LHS କେ ଆସିଗଲା, ତ minus 5 is equal to 0 ହେଇଗଲା। ଠିକ୍ ଅଛି, ଆଉ ଏଇଟା କାଣା ହେବ? 3x plus y, ଏଟା 1ଟା ଇଆଡ଼େ ମାଇନସ୍ ହେଇଯିବା, is equal to 0 ହେଲା। ତ ଇହାଦେ କାଣା କର୍ମା ଆମେ? ସମାଧାନ, ଯେନ୍ଟା କି ଏଠାରେ A1 ସମାନ କେତେ ହେବା ଫ୍ରେଣ୍ଡସ୍? K। B1 ସମାନ କେତେ ହେବା ଫ୍ରେଣ୍ଡସ୍? 2। ଆଉ C1 ସମାନ ହେବା ମାଇନସ୍ 5 ହେଲା। A2 is equal to କେତେ ହେବା? A2 is equal to 3, B2 is equal to କେତେ ହେବା ଫ୍ରେଣ୍ଡସ୍? 1। ଆଉ C2 is equal to କେତେ ହେବା ଫ୍ରେଣ୍ଡସ୍? ମାଇନସ୍ 1। ତ ଫ୍ରେଣ୍ଡସ୍, ଏଇ ଯେନ୍ A1, B1, C1 ଆଉ A2, B2, C2 ପାଇଲୁ, ଏଟାକେ ଆମେ ସିମ୍ପଲ୍ ସା କେନ ପୁଟ୍ କରିଦେବା? ଫର୍ମୁଲାରେ। ଠିକ୍ ଅଛି, କାଣା ଏ କଣ୍ଡିସନରେ ତ କାଣା ଦେଇଛି friends? A1 by A2, A1ଟା କେତେ? K, By A2ଟା କେତେ? 3, is not equal to B1 by B2। ତ B1ଟା କେତେ ଫ୍ରେଣ୍ଡସ୍? 2 ବାଇ 1। ବୁଝିଲା? ତାପରେ ଯଦି ଇହାଦେ ଆମେ k ର ମାନ ନିରୂପଣ କର୍ମା, ତ k is not equal to କେତେ ହେଇଯିବା ଫ୍ରେଣ୍ଡସ୍? 3 ଦୁଣେ 6, 6 ବାଇ 1। ସେଟା କାଣା ହେ? Or implies that k is not equal to 6। ମାନେ ଇହାଦେ ଆମେ ଆନ୍ସରଟା କାଣା ଲେଖମା ଫ୍ରେଣ୍ଡସ୍? ଲେଖମା, ଅତଏବ k is not equal to 6 ହେଲେ କାଣା? ସମୀକରଣ ଦ୍ୱୟର ସମାଧାନ କାଣା? ସମାଧାନ ଅନନ୍ୟ ହେବ। ଠିକ୍ ଅଛି, ଚାଲ ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, V number କେତେ ଦେଇଛି? X minus ky is equal to 2। ଆଉ ଗୋଟେ ସମୀକରଣ ଦେଇଛି 3x plus 2y plus 5 is equal to 0। ତ ଇ ସମୀକରଣ, ଫାର୍ଷ୍ଟ ସମୀକରଣ ଆଉ ଯଦି ସିମ୍ପ୍ଲିଫାଇ ଟିକେ କର୍ମା ବୋଇଲେ କେତେ ହେଇଯିବ? X minus ky minus 2 is equal to 0 ହେଲା। ଆଉ ଏଟା କେତେ ରହିବା? 3x plus 2y plus 5 is equal to 0 ହେଲା। ତ ଏଠାରେ a1 ସମାନ କେତେ friends? 1, b1 is equal to minus k, c1 is equal to କେତେ ଫ୍ରେଣ୍ଡସ୍? ମାଇନସ୍ 2। ତାପରେ a2 is equal to କେତେ ଫ୍ରେଣ୍ଡସ୍? 3, b2 is equal to କେତେ ଫ୍ରେଣ୍ଡସ୍? 2, ଆଉ c2 is equal to ହେଉଛି 5। ତ ଇହାଦେ ପୁଟ୍ କର୍ମା ଇନ, ତ କେତେ ହେଇଯିବା ଫ୍ରେଣ୍ଡସ୍? 1 ବାଇ 3। ଠିକ୍ ଅଛି, କେତେ ହେଇଯିବା? 1 by 3 is not equal to କେତେ? B1 by B2, ତ ମାଇନସ୍ k by 2। ବୁଝିଗଲା? ମାଇନସ୍ k by 2। ତ ଅର୍ ଇମ୍ପ୍ଲାଇଜ୍ that ଆମେ ଯଦି k is equal to ବାହାର କର୍ମା, ତ ଏଟା ଏନ୍ତା ବି ଲେଖିପାରମା friends, minus k by 2 is not equal to 1 by 3, ଏନ୍ତା ବି ଲେଖିପାରମା। ଠିକ୍ ଅଛି, ତ ଏଟା କେତେ ହେଇଯିବା ଦେଖ, or implies that minus k is not equal to କେତେ ଫ୍ରେଣ୍ଡସ୍? 2 ବାଇ 3। ଠିକ୍ ଅଛି, କେତେ? 2 ବାଇ 3। ତ ଆମେ ଯଦି ଏଟା k ର ମାନ ନିରୂପଣ କର୍ମା, ମାଇନସ୍ k ଆର ସାଇଡ୍ କେ ନେଇଯିମା, ତ k is not equal to minus 2 by 3, ମାଇନସଟା ଆର ସାଇଡ୍ କେ ଆସିଯିବା। ଠିକ୍ ଅଛି, ତ ଇହାଦେ କାଣା ଲେଖମା? ଅତଏବ k is not equal to minus 2 by 3 ହେଲେ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ବୁଝିଲା ଫ୍ରେଣ୍ଡସ୍? ଉତ୍ତର ବାହାରିଲା। ଚାଲ ନେକ୍ସଟ ନମ୍ବର କର୍ମା। ତ ଦେଖ ଫ୍ରେଣ୍ଡସ୍, VI number କେତେ ଦେଇଛେ? 4x minus ky is equal to 5। ଆଉ ଗୋଟେ ସମୀକରଣ ଦେଇଛେ, 2x minus 3y is equal to 12। ଠିକ୍ ଅଛି। ତ ଏଟା ଯଦି ଆଉ ଟିକେ ସିମ୍ପ୍ଲିଫାଏ କରିଦେମା ବୋଲେ କେତେ ହେବା? 4x minus ky minus 5 is equal to 0। ଆଉ ଗୋଟେ ହେଇଯିବା 2x minus 3y minus 12 is equal to 0। ଠିକ୍ ଅଛି। ଇ 12 କେ LHS କେ ଧରି ଆସନି, ଇ 5 କେ ବି LHS କେ ଧରି ଆସନି, ତ ପ୍ଲସଟା ମାଇନସ୍ ହେଇଗଲା, ଏଟା ବି ପ୍ଲସଟା ମାଇନସ୍ ହେଇଗଲା, ହେଲା। ଏଠାରେ a1 ସମାନ କେତେ ଫ୍ରେଣ୍ଡସ୍? 4, b1 ସମାନ ମାଇନସ୍ k, ଆଉ c1 ସମାନ ହେଉଛି ମାଇନସ୍ 5, ହେଲା। ତାପରେ a2 is equal to କେତେ ଫ୍ରେଣ୍ଡସ୍? 2, b2 is equal to minus 3, ଆଉ c2 is equal to ହେଉଛି ମାଇନସ୍ 12। ବୁଝିହେଲା? ତାପରେ କାଣା କର୍ମା ଇହାଦେ? ଯେହେତୁ a1, b1, c1 ବାହାର କରିଦେଇ ସାରିଲୁନ, ତ ଇ କଣ୍ଡିସନରେ ଆପ୍ଲାଏ କରିଦେମା। କାଣା କାଜେ? ଅନନ୍ୟ ସମାଧାନ କାଜେ। ଠିକ୍ ଅଛି। ତ ଦେଖମା, a1 by a2, a1 କେତେ? 4 ବାଇ a2ଟା କେତେ? 2 ହେଲା। 4 by 2 is not equal to b1ଟା କେତେ? ମାଇନସ୍ k, ଆଉ କେତେ? b2ଟା କେତେ? ମାଇନସ୍ 3। ଠିକ୍ ଅଛି। ତାପରେ ଅର୍ ଇମ୍ପ୍ଲାଇଜ୍ that ଏଟା ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଯିବା। ଆମେ ଏନ୍ତା ବି ଲେଖିପାରମା, k by 3 is not equal to 4 by 2 ବୋଲେ କେତେ ଫ୍ରେଣ୍ଡସ୍? 2। ଏଟା କେତେ ହେଇଯିବା? 2 ଦୁଣେ 4, ତ ଏଟା ହେଇଗଲା 2। ଅର୍ ଇମ୍ପ୍ଲାଇଜ୍ that ଆମେ କାଣା ଲେଖିପାରମା? K is equal to 3 ଦୁଣେ 6, k is not equal to 6। ତ ଇହାଦେ ଆମେ କେତେ ପାଇବା? K is not equal to 6। K is not equal to 6 ହେଲେ ସମୀକରଣ ଦ୍ୱୟର ସମାଧାନ କାଣା ହେବା? ଅନନ୍ୟ ହେବ। ବୁଝିଲା ଫ୍ରେଣ୍ଡସ୍? ଆମେ ଏଇ ନମ୍ବର ମାନେ ସବୁ ସାରିଦେଲୁ, ମାନେ 7 ନମ୍ବରଟା ସରିଗଲା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିବା ଆଉ ବୁଝିପାରିଥିବ। ଯଦି ବୁଝିପାରିଲ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। ଠିକ୍ ଅଛି ଫ୍ରେଣ୍ଡସ୍,